ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଖରାଦିନ ଆସିଲେ ମୁଖ୍ୟତଃ ପାଣି ସମସ୍ୟା ସବୁଠାରେ ଦେଖାଯାଏ। ସରକାରଙ୍କ ତରଫରୁ ବିଭିନ୍ନ ଗ୍ରାମରେ ବିଭିନ୍ନ ପ୍ରକାର ସୁବିଧା ଥିଲେ ମଧ୍ୟ ଆଜି ବି ଲୋକମାନେ ଗାଁରେ ବୁଲିକି ଗାଁରେ ପୋଖରୀ ଆଉ କୂଅରୁ ପାଣି ନେଇ ନିଜର ଜୀବନ ନିର୍ବାହ କରୁଛନ୍ତି। ଆସନ୍ତୁ ଗାଁ ଲୋକମାନଙ୍କ ସାଙ୍ଗରେ ମିଶିବା ଓ ସେମାନଙ୍କର କେମିତି ପାଣିକୁ ନେଇକି ଅସୁବିଧା ହେଉଛି ସେ ବିଷୟରେ ଜାଣିବା।
ତାର ଦୀର୍ଘ 70 ବର୍ଷ 73 ବର୍ଷ ପୁରିଗଲେ ବି ପାଣିର କୌଣସି ମାନେ ପରିଷ୍କାର ପାଣି ଆମେ ପାଉନୁ। ପାଣିରେ ବର୍ତ୍ତମାନ ନଳକୂଅରୁ ଯେଉଁ ପାଣି ସରକାର ଯୋଗେଇଛନ୍ତି, ସେ ସରକାର ଯୋଗେଇଛନ୍ତି, ପାଣି ମିଳୁଛି ଯାହା, କିନ୍ତୁ ପାଣି ମଇଳା ପାଣି ରଖିଲେ ବାଲ୍ଟିରେ ଆଉ ପିଇବାକୁ ଆପଣ ପିଇପାରିବେ। ଏଥିରେ ବି କିଡ଼ନୀ ଖରାପ ହେଇଗଲାଣି। ଆମର ପଞ୍ଚାୟତରେ ଢୋଲମରା ପଞ୍ଚାୟତରେ ଢୋଲମରାକୁ ସରକାର ସପ୍ଲାଇ କରିଛନ୍ତି, ସେଣ୍ଟର ଜାଗା ତାକୁ ସପ୍ଲାଇ କରିଛନ୍ତି। ଆମ ମଫସଲ ଏରିଆ ଆମେ 3-4 ଖଣ୍ଡ ମୌଜା ଅଛୁ ଏକାଠି, କିନ୍ତୁ ଆମକୁ ସରକାର ଅନେଇ ନାହାନ୍ତି। କିନ୍ତୁ ଭୋଟ ମାଗିଲା ବେଳେ ଆମକୁ ଆସ ଭୋଟ ଦିଅ। ଆଉ
ପିଇବା ପାଣି ଆମେ ଠିକ୍ରେ ପାଇପାରୁନୁ କି ଟ୍ୟାପ୍ ଆମ ଗାଁକୁ କୌଣସି ବୋରିଂ ସପ୍ଲାଇ ଆଜି ଯାଏଁ ହେଇପାରିଲାନି। ଦୀର୍ଘ 40 ବର୍ଷ ହେଲା ଯେଉଁ ସମସ୍ୟାରେ ଅଛୁ, ବର୍ତ୍ତମାନ ବି ସେଇ ସମସ୍ୟାରେ ଅଛୁ ଆମେ। ସେଇଟା ଆମର କିଛି ଉନ୍ନତି ହେଇନାହିଁ। ରାସ୍ତାଘାଟ ଜାଣିକି ଏବେ ହେଇଛି। ଆଉ ପାଣି ଆମେ ବହୁତ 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 ଇଏ ଜୀବାଣୁ ଜନିତ ପାଣି ପିଉଛୁ। ତେଣୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆମ ଏଇ ସମସ୍ୟାଟା ଜଟିଳ ଟିକେ ସମସ୍ୟାଟା ସମାଧାନ କଲେ ଆମେ ଚିର ଉପକୃତ ହେବୁ।
10 ବର୍ଷ ହେଲା ପାଣିର ଅସୁବିଧା ସମସ୍ତେ ହେଉଛି। ଆମେ ବି ପ୍ରଶାସନକୁ ଜଣେଇଛୁ, MLA ବାବୁଙ୍କୁ ଜଣେଇଥିଲୁ, ପ୍ରାୟ ସବୁ ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କୁ ଜଣେଇଛୁ, କେହି ଆମ କଥା ବୁଝୁନାହାନ୍ତି। ଗୋଟେ କୂଅରୁ ପ୍ରାୟ ମାନେ ସବୁବେଳେ ଗୋଳିଆ ପାଣି ବାହାରୁଛି ବର୍ଷ ସାରା, ଖରା ବର୍ଷା ଶୀତ ସବୁବେଳେ ପାଣି ବାହାରୁଛି। ସେ ପାଣି ଅଭାବ ଲୋକ ପିଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଗାଁ ଲୋକ ସେପଟୁ 500 ମିଟର ଦୂରରୁ ଲୋକମାନେ, ସ୍ତ୍ରୀ ଲୋକମାନେ ଆସିକି ପାଣି ନେଉଛନ୍ତି। ସେ ପାଣି ଅଭାବ ସତ୍ତ୍ୱେ
ଉପର ଅଫିସରମାନଙ୍କୁ କମ୍ପ୍ଲେନ୍ କରିଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ଦିଆଯାଇ ପାରିନାହିଁ, ଯାହାଫଳରେ ଲୋକମାନେ କୂଅ ପୋଖରୀରୁ ପାଣି ପିଉଛନ୍ତି ଓ ସେମାନଙ୍କର ବହୁତ ପ୍ରକାର ରୋଗ ମଧ୍ୟ ହେଉଛି, ଯେମିତିକି ଚର୍ମ ରୋଗ, କିଡ଼ନୀ ରୋଗ, ଏସବୁ ରୋଗ ସେମାନଙ୍କର ହେଉଛି। ଓ ସେମାନେ ଆଜି ପର୍ଯ୍ୟନ୍ତ ବି ଆଶା ବାନ୍ଧି ରଖିଛନ୍ତି ଯେ ସରକାରଙ୍କ ତରଫରୁ କିଛି ନା କିଛି ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯିବ ବୋଲି। ନୟାଗଡ଼ ଜିଲ୍ଲା ଢୋଲମରା ଗ୍ରାମ ପଞ୍ଚାୟତର ବରପଲ୍ଲୀ ଗ୍ରାମରୁ ମୁଁ ପ୍ରିୟଦର୍ଶିନୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।